ନମସ୍କାର ଫ୍ରେଣ୍ଡସ୍, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଫ୍ରେଣ୍ଡସ୍, କାଳିଆ ଯୋଜନାକେ ନେଇକରି ସରକାର ନୂଆ ଅପଡେଟ୍ ଛାଡ଼ିଛନ୍। ଉତ୍କଳ ଦିବସ ଯେହେତୁ କାଲିର ଥିଲା, ସରକାର ଭାବିଲେ ଉତ୍କଳ ଦିବସରେ କାଳିଆ ସହାୟତା ରାଶି ଦେବାର୍ ଲାଗି। ତ ଆଗକେ ଯେହେତୁ ଅକ୍ଷି ତୃତୀୟା ହଉଛେ, ସେଥିର୍ଲାଗି ଦେବାର୍ ଲାଗି ସରକାର ଭାବିଲେ। ତ କାଣା ହେଇଛେ, କେତେ ଲୋକର ଆକାଉଣ୍ଟକେ ପଇସା ହେଇଛେ, କେତେ ଲୋକର ଆକାଉଣ୍ଟକେ ପଇସା ନି ଆସି। ଯେମାନଙ୍କର ଆକାଉଣ୍ଟକେ ବି ପଇସା ନି ଆସି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ବ୍ୟାଙ୍କ ନିକେ ଯାଉନ୍, KYC କରିଦଉନ୍, ଆଧାରକେ ଲିଙ୍କ କରିଦଉନ୍, ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସାଟା ବ୍ୟାଙ୍କ ଆକାଉଣ୍ଟକେ ଆସିଯିବା। ଆର୍ ଯେନ୍ମାନଙ୍କର ବି ଅନ୍ୟ ପ୍ରୋବ୍ଲେମ୍ ଲାଗି ପଇସା ଆସିନି ପାରବାର୍, ଭିଡ଼ିଓରେ ଦେଖୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲୁନ୍। କେନ୍ ହିସାବେ କାଣା କଲେ କେଁଥିର୍ ଲାଗି ପଇସା ନି ଆସି ପାରବାର୍, ଭିଡ଼ିଓରେ ଆମେ ଜାନବାର୍କେ ପାଏମା। ତ ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କରବାର୍। ଷ୍ଟାର୍ଟ କରବାର୍ ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆମେ ବନାମୁ, ପହଲା ଆପଣଙ୍କର ପାଖେ ପହଞ୍ଚିବା, କିଛି ଜାଣିପାରବେ, କିଛି ଶିଖିପାରବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର୍ ଅଛି, ବ୍ରାଉଜର୍କେ ଓପନ୍ କରୁନ୍ ଆଉ ଲେଖିଦଉନ୍ କାଳିଆ ଯୋଜନା। କାଳିଆ ଯୋଜନା ଲେଖିଦେଲା ପରେ ଆପଣଙ୍କର ପାଖକେ ଇ ପ୍ରକାର ପପଅପ୍ ଦେଖାବା। ଆପଣଙ୍କର ମୋବାଇଲରେ ଦେଖୁଥିବେ, ଯେନ୍ଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି କାଳିଆ, ତାହାକେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟା, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଯେନ୍ଟା କାଳିଆ ଯୋଜନାର ନେକ୍ସଟ ପେଜ୍ ଇ ହିସାବେ ଦେଖେଇଦେବା। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛେ ମୁଇଁ। ପାରୁଥିବେ ଏଇ ଜାଗାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍, ୟା ତ ନୂଆଟା ଅନଲାଇନ୍ ନି ହେଇପାର। ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଯାଉଛେ ଲାଲଟା, ପରବର୍ତ୍ତୀ କାଳିଆ ସହାୟତା ରାଶି। ଆଗକେ ଯେନ୍ କାଳିଆ ସହାୟତା ରାଶି ଦେବାର୍କେ ଯାଉଛନ୍ ସରକାର, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ହେବାର ଜରୁରୀ ଆଏ। ଯେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଯଦି ଲିଙ୍କ ନେଇନ ବୋଲେ କାଳିଆ ଯୋଜନା ପଇସା କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ର ପଇସା ଆପଣଙ୍କର ବ୍ୟାଙ୍କ ଖାତାକେ ଆବାରଟା ବହୁତ ଅସୁବିଧା ହେଇଯିବା। ତ ଆପଣ କାଣା କରିବେ? ବ୍ୟାଙ୍କ ଆକାଉଣ୍ଟକେ ଯାଉନ୍, ବ୍ୟାଙ୍କ ନିକେ ଯାଉନ୍, ଆଧାର କାର୍ଡ଼ ନେଇକରି KYC କରିଦଉନ୍ ଆଉ ଆଧାର କାର୍ଡ଼କେ ବ୍ୟାଙ୍କ ସାଙ୍ଗେ ଲିଙ୍କ କରିଦଉନ୍। ତ ଆପଣଙ୍କୁ ଆର୍ କିଛି ଅସୁବିଧାକେ ନି ହୁଏ। ଯେମାନଙ୍କର ପଇସା ନି ପଡ଼ବାର୍ ତାହେଲେ ଦେଖିପାରୁଥିବେ ଏଇଟା, ଯେମାନଙ୍କର ପଇସା ନି ପଡ଼ବାର୍ ତାହେଲେ ଏନ୍ତା କରୁନ୍। ତ ଆଗକେ କେନ୍ ସୁବିଧା କଲେ କାଣା ହେବା ଯେ ମୁଇଁ ବତଉଛେଁ ଆପଣଙ୍କୁ। ଦେଖିବେ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ ଟ୍ରାକ୍ ଆପ୍ଲିକେସନ୍ ଯେନ୍ ଅଛି, ଦେଖୁଥିବେ ଟ୍ରାକ୍ ଆପ୍ଲିକେସନ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଇ ଜାଗାରେ ଦେଖିପାରୁଥିବେ ଆଧାର ଟୋକନ୍ ନମ୍ବର। ଆପଣଙ୍କର ଆଧାର ନମ୍ବର ଦେଲେ ହେବା, ନିହେଲେ ଯେନ୍ମାନେ କାଳିଆ ଯୋଜନା ପାଇଛନ୍ ତାଙ୍କର ଗୋଟେ ଟୋକନ୍ ନମ୍ବର ଅଛି, ଟୋକନ୍ ନମ୍ବର ଦେଲେ ବି ହେବା। ଆମର୍ ପାଖେ ଯେହେତୁ ଆଧାର ଅଛି, ଆମେ ଆଧାର ନମ୍ବରକେ ଦେଇଦେମା। ଆମେ ଆମରଟା ଦଉଛୁଁ, ଆପଣଙ୍କରଟା ଯେନ୍ଟା ବି ଆପଣ ଦେଇଦଉନ୍। ଦେଲା ପରେ ଦେଖୁଥିବେ, ପାଖେ ଗୋଟେ ଶାଗୁଆ ଚିହ୍ନଟା ଗୋଟେ ଅଛି, ଶୋ ବୋଲିକି ଲେଖା ହେଇଛି, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ଇ ପ୍ରକାରର ପପଅପ୍ ଦେଖାବା। ଦେଖିପାରୁଥିବେ, ଏଇଟା ଇ ପ୍ରକାର ପପଅପ୍ ଦେଖାବା। ଦେଖୁନ୍, ମୁଇଁ ଆପଣଙ୍କୁ ଜନାବାର୍କେ ଚାହୁଁଛେଁ, ଭଲ୍ କରି ଆପଣ ଭିଡ଼ିଓକେ ଦେଖିବେ ବୋଲେ ଜାନିପାରବେ, ନିହେଲେ କିଛି ବି ଜାନି ନାଇଁ ପାର। ଠିକ୍ ଅଛି, ତ ମୁଇଁ କାଣା କହିବାର୍କେ ଯାଉଛେଁ, ଆପଣ ଦେଖୁନ୍। VAW ଯେନ୍ଟା ଓକେ କରିଦେଇଛନ୍, ଭେରିଫିକେସନ୍ କରିଦେଇଛନ୍, BAO ଯେନ୍ଟା ଭେରିଫିକେସନ୍ କରିସାରିଛନ୍, CDAO verification କରିସାରିଛନ୍, କଲେକ୍ଟର ଯେନ୍ଟା ଡିଷ୍ଟ୍ରିକ୍ଟ କଲେକ୍ଟର ଭେରିଫିକେସନ୍ କରିଦେଇଛନ୍। ତ ଆମର କାଣା ରହିଲା? Final verification is in process. Final verification ବି ଆମର ପ୍ରୋସେସଟା ଓକେ ହେଇସାରିଛି। ପଇସା ଫେର୍ ବି ହିତାଧିକାରୀ ଖାତାକେ ନି ଆସ୍ବା। କାରଣ କାଣା ଅଛି, ମୁଇଁ ଆପଣମାନଙ୍କୁ କହିଦଉଛେଁ, ଜାନବାର ଅଛି। କାରଣ ହେଲା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କର କୌଣସି ବି ଅସୁବିଧା ହେଇଥାଇପାରେ। ଆପଣ ଯାଇକରି ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ KYC କରିଦଉନ୍, ଆଧାର କାର୍ଡ଼ ଲିଙ୍କ କରିଦଉନ୍। ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ହେଇଥିବା, ସେ ମୋବାଇଲ ନମ୍ବର ଦେଖି ଲିଙ୍କ କରିଦଉନ୍। ଆଉ ଲିଙ୍କ କରି ସାରିଲା ପରେ ଆସିବେ, କାଳିଆ ପୋର୍ଟାଲକେ ଆସିବେ। ଆଉ କେନ୍ ହିସାବେ କାଣା କରିବେ, ଚାଲ ମୁଇଁ ଆଗକେ ବତାମି। ଦେଖ, ଇନ ଆଉ ଗୋଟେ ଲେଖା ହେଇଛେ କମ୍ପ୍ଲିଟ୍ your KYC, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଆପଣଙ୍କର ସାମନେ ଇ ହିସାବର ପପଅପ୍ଟେ ଆସବା। ଜୁମ୍ କରିକି ଦେଖେଇ ଦଉଛି। ଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟା ଦେଇଦଉନ୍। ଦେଇ ସାରିଲା ପରେ ଇ ଜାଗାରେ ଟିକ୍ ମାର୍କଟା ମାରିଦଉନ୍। ଟିକ୍ ମାର୍କ ମାରି ସାରିଲା ପରେ ଆପଣ ଭେରିଫିକେସନ୍ ଲେଖା ହେଇଛି, ଦେଖିପାରୁଥିବେ, ଭେରିଫିକେସନ୍କେ କ୍ଲିକ୍ କରିଦଉନ୍। ଭେରିଫିକେସନ୍କେ କ୍ଲିକ୍ କରିଦେଇ ସାରିଲା ପରେ କାଳିଆ ଯୋଜନାରେ ଆପଣଙ୍କର ଆଧାର କାର୍ଡ଼ଟା ଲିଙ୍କ ହେଇଗଲା। ଆପଣ ଯାଇକରି ବ୍ୟାଙ୍କରେ ଆଧାର କାର୍ଡ଼କେ ଲିଙ୍କ କରିଦେଲେ KYC କରି କରି। ତ କାଳିଆ ପୋର୍ଟାଲକେ ଆସିକରି ଆଧାର କାର୍ଡ଼କେ ଲିଙ୍କ କରିଦେଲେ ତ ଆପଣଙ୍କର କିଛି ଦେଖବାର୍ ନେନ, କିଛି ଜାନବାର୍, କିଛି ଟେନସନ୍ ନେବାର୍ ନେନ। ଡାଇରେକ୍ଟ ସରକାର ଯେନ୍ଟା ବି DBT ସାହାଯ୍ୟରେ ଦେବାର୍କେ ଯାଉଛନ୍ କାଳିଆ ଯୋଜନା ସହାୟତା ରାଶି ଆପଣଙ୍କର ଆକାଉଣ୍ଟରେ ଡାଇରେକ୍ଟ ପଡ଼ିଯିବ।